ଘରେ ଆକ୍ୱାଗାର୍ଡ଼ ପାଣି ନହେଲେ ହେଉନି, ପିଇ ହେଉନି। କିନ୍ତୁ ବାହାରକୁ ଯେତେବେଳେ ଡେଡ଼୍ ବଡ଼ି ଯାଉ, ଏତେ ତଣ୍ଟି ଫାଟି ଏଇ ଖରାଦିନେ ଶୁଖିଯିବ। ଆମେ ବିଲ ପାଣି ବି ପିଇଛୁ। ବିଲ ପାଣି ପିଇବୁ, ନହେଲେ ଗରମ ପାଣି, ତତଲା ପାଣି ଯାଇଥିବ ଯେଉଁଟା ନେଇଥିବ ଆମ ସାଙ୍ଗରେ, ସିଏ ପୁରା ଗରମ ପାଣି ହେଇଥିବ, ଖରାରେ ସେଇ ଗରମ ପାଣି ବି ପିଇବୁ। ଯେଉଁ ମଣିଷର ଗୋଟେ ମୁଣ୍ଡକୁ ଧରିବା, ଗୋଟେ ହାତକୁ ପିସ୍ ଧରିବା, ଏତେ ଯେ ସେଇଟା ଗୋଟେ ମାନେ ଲାଇଫ୍ର ଫାର୍ଷ୍ଟ ଟାଇମ୍ ସେଇଟା। ସେ ତାକୁ ଛାଡ଼ିଦେଲେ ଆଉ ଗୋଟେ ସିଚୁଏସନ୍ ଥିଲା କି ଆମେ ଯେହେତୁ ରାତି 2ଟାରେ ଯାଇଥିଲୁ, ଟ୍ରେନ୍ର ଟ୍ରାକ୍ଟା କେଉଁ ପଟେ ଆମେ ଜାଣୁନୁ, ଟ୍ରେନ୍ କେଉଁ ପଟେ ଆସିବ କିଛି ଜଣା ବି ପଡ଼ୁନଥିଲା। ମାନେ ଆଖି ବନ୍ଦ କଲା ବେଳକୁ ଟ୍ରେନ୍ ଆସିକି ଆମ ପାଖରେ।
ଆଜି ଆମ ଗହଣରେ ଅଛନ୍ତି ମଧୁସ୍ମିତା ମ୍ୟାଡ଼ାମ୍। ଚାଲନ୍ତୁ ପଚାରି ବୁଝିବା ସେ ମଧୁସ୍ମିତା ମ୍ୟାଡ଼ାମକୁ, ଏ କାହାଣୀରେ କେଉଁଠୁ ଆରମ୍ଭ ହୋଇଥିଲା, କାହିଁକି ଆରମ୍ଭ ହେଲା, କ'ଣ ପାଇଁ ଆରମ୍ଭ ହେଲା, ଯେଉଁଥିରେ ତାଙ୍କୁ ଏତେ ଆତ୍ମତୃପ୍ତି ଦେଲା ଯେ ସେ ନିଜକୁ ବାଛି ନେଲେ ଯେ ଅଜଣା ଶବ ସତ୍କାର କରିବି ଆଉ ଆତ୍ମତୃପ୍ତି ନେବି। ମ୍ୟାଡ଼ାମ୍, ଆମ ଚ୍ୟାନେଲ୍ ବିଟିଭିକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
କେମିତି ଅଛନ୍ତି ମ୍ୟାଡ଼ାମ୍?
ବହୁତ ଭଲ ଅଛି।
ଏକଦମ ବଢ଼ିଆ ଅଛନ୍ତି?
ବହୁତ ବଢ଼ିଆ।
ଧନ୍ୟବାଦ ଆପଣଙ୍କୁ ଆମ ଚ୍ୟାନେଲକୁ ଟିକେ ସମୟ ଦେଇଥିବାରୁ। ମ୍ୟାମ୍, ଏତିକି ପଚାରି ବୁଝିବାକୁ ଚାହିଁବି, ଶବ ସତ୍କାର ନିଜର ବନ୍ଧୁ ପରିଜନ, ନିଜ ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆଜି ଜୀବନ୍ତ ଅଛି, ସବୁ ନିଜର ଅଛି। ଯେତେବେଳେ ସେଇ ବ୍ୟକ୍ତି ଜଣକ ପ୍ରାଣବାୟୁ ଉଡ଼ିଯାଏ, ଶବ ହେଇଯାଏ, ତାକୁ କେହି ଛୁଅନ୍ତି ନାହିଁ, ନିଜ ପରିବାର ବର୍ଗକୁ ବି ଛୁଅନ୍ତି ନାହିଁ। ତ ସେମିତି ଜାଗାରେ ଆପଣ ଶବ ସତ୍କାର କରିବା ଆଉ ତାଙ୍କ ଅସ୍ଥିକୁ ନେଇକି ତାଙ୍କୁ ହସ୍ତାନ୍ତର କରିବା, ନିଜ କାନ୍ଧରେ ବୋହି ନେବା, ସବୁ ଜିନିଷ କରିବା, ଏ ଏକ ଅସାଧାରଣ କାମ। ଆଉ ସିଏ ପୁଣି ଜଣେ ନାରୀ, କେମିତି ଏଇଟା ସମ୍ଭବ ହେଲା?
ଏଇଟା କେବଳ ସମ୍ଭବ ହେଇଛି ଆକ୍ଚୁଆଲି କେବଳ ଲୋକମାନଙ୍କ ଯୋଗୁଁ, ଯେଉଁ ଲୋକମାନଙ୍କର ଯେଉଁ ବିହେଭିଅର୍ ଅଛି ଟୁୱାର୍ଡ଼ସ୍ ତାଙ୍କର, ଯେମିତି କହିଲେ ଡେଡ଼୍ ବଡ଼ି, ତ ବିଭିନ୍ନ ପ୍ରକାର ଡେଡ଼୍ ବଡ଼ି ମୁଁ ମୋ ଲାଇଫ୍ରେ ଦେଖୁଛି। ସୁଇସାଇଡ଼୍ କେସ୍ ହେଉ କିମ୍ବା ମର୍ଡ଼ର କେସ୍ ହେଉ କିମ୍ବା ଆକ୍ସିଡେଣ୍ଟ କେସ୍ ହେଉ, ସବୁଥିରେ ଗୋଟିଏ ପ୍ରୋବ୍ଲେମ୍ ଯେ ନିଜ ଲୋକ ତାଙ୍କ ପରିବାରକୁ ଛୁଅନ୍ତିନି। ସେଇ ଗୋଟିଏ ହିଁ ଜିନିଷ କି ମୋତେ ଯେଉଁଟାକି ଇନ୍ସପିରେସନ୍ କରିଛି କି ଯେ ମୋତେ ଏଇ ଜିନିଷକୁ ଆଗକୁ ବଢ଼ିବା ପାଇଁ, ସେଥିପାଇଁ ମୁଁ ଏଇ ଲାଇନ୍କୁ ଆସିଛି। ଆଉ ମୋତେ ବହୁତ ଖୁସି ଲାଗେ ବି ମୁଁ କରେ, କାହିଁକିନା ଯେତେବେଳେ ଗୋଟେ ମଣିଷ ଡେଡ଼୍ ବଡ଼ି ହେଇଯାଏ, ସବୁଠୁ ତାଙ୍କର ସାଥ ଦେବାକୁ ଅଛି ତାଙ୍କ ଫ୍ୟାମିଲି। ମୁଁ ସବୁ ଫ୍ୟାମିଲିକୁ ଇଣ୍ଡିକେଟ୍ କରିବିନି, 90% ଫ୍ୟାମିଲି ଅଛନ୍ତି ଯେଉଁମାନେ କି ତାଙ୍କର ଡେଡ଼୍ ବଡ଼ିକି କହିଲା ପରେ ବି ସେମାନେ ଛୁଅନ୍ତିନି। ଏବଂ କହିବି ଟିକେ ଆପଣ ଟିକେ ଡେଡ଼୍ ବଡ଼ିଟା ଟିକେ ହାତ ଦେଇଦିଅନ୍ତୁ କିମ୍ବା ଟିକେ କୋକେଇକୁ ଧରନ୍ତୁ। ମାନେ ଲୋକମାନଙ୍କର ପେସେନ୍ସ ନାହିଁ ଯେ ଗୋଟେ ଶ୍ମଶାନରେ ଯାଇକି 3-4 ଘଣ୍ଟା ୱେଟ୍ କରିକି ତାଙ୍କ ଅସ୍ଥି ନେବାକୁ ବି ଲୋକମାନଙ୍କର ଆଜି ଏତେ ବିଜି ହେଇଗଲେଣି ଲୋକମାନେ, ତାଙ୍କୁ ଟାଇମ୍ ମିଳେନି। ତ ସେଠି ଯଦି ମୋତେ ଗୋଟେ ସ୍କୋପ୍ ମିଳୁଛି, ଭଗବାନ ମୋତେ ସେଥିପାଇଁ ଆଣିଛନ୍ତି ପୃଥିବୀକୁ ଯେ ନାଇଁ ତୁ ଏ କାମଟା କରେ, ସେଥିପାଇଁ ମୁଁ ଏ କାମ କଣ୍ଟିନ୍ୟୁ କରୁଛି। ଯେତେବେଳେ ଦେଖିଲି, ମାନେ ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ଆସିଥିଲି ଯେ ମୁଁ ଜାଣିନଥିଲି ଏ କାମ ଆକ୍ଚୁଆଲି କରିବି ବୋଲି, କିନ୍ତୁ ଏମିତି ଗୋଟେ ସିଚୁଏସନ୍ ଥିଲା ଯେଉଁଥିରେ କି ମୋ ହଜବେଣ୍ଡ ଟିକେ ତାଙ୍କର ଦେହ ଅସୁସ୍ଥ ଥିଲା, ପିଲା ବି ସେତେବେଳେ ମିଳୁନଥିଲେ କି ଗୋଟେ ଡେଡ଼୍ ବଡ଼ି ଆଣିବା ପାଇଁ। ତ ମୁଁ ତାଙ୍କୁ ଜଷ୍ଟ ହେଲ୍ପ କରିବାକୁ ହିଁ ଯାଇଥିଲି କି ଯେ ଦେଖିବି, ଚାଲ ଟ୍ରାଏ କରିବି ଯେ ମୁଁ ହେଲ୍ପ କରିପାରିବି କି, ଯେଉଁ ଏତେ ବର୍ଷ ହେଲା କାମ କରୁଛ, କେମିତି କ'ଣ କାମ କରୁଛ। ତ ସେଇଟା ହିଁ ମୋର ଫାର୍ଷ୍ଟ କେସ୍ ଥିଲା। ତାପରେ ମୁଁ ଆଉ ଲାଇଫ୍ରେ ବ୍ୟାକ୍ କରିନି।
ଗୋଟେ ନାରୀ ହେଇ ଆପଣ ମଶାଣିକି ଯାଉଛନ୍ତି, ସବୁକୁ ନିଜେ ବୋହିକି ନେଇକି ଯାଉଛନ୍ତି, ନିଆଁ ଦେଉଛନ୍ତି, ଅସ୍ଥି ବି ଆଣୁଛନ୍ତି, ଡର ଲାଗେନି କେବେ?
ନାଇଁ, ଡର ଲାଗେନି, କାହିଁକି ନା ଯେତେବେଳେ ଆମେ ମଶାଣିକୁ ଡେଡ଼୍ ବଡ଼ି ନେଇକି ଯାଉ, ତ ସେତେବେଳେ ବିଭିନ୍ନ ପ୍ରକାରଙ୍କର ବିଭିନ୍ନ ପ୍ରକାର ମେଣ୍ଟାଲିଟି ଆମକୁ ଦେଖିବାକୁ ପଡ଼େ। କିଏ କହିବ ଆମେ ଛୁଇଁବୁନୁ, କିଏ ପୁରା ବ୍ୟସ୍ତ ହେଇପଡ଼ୁଥିବ। ଇନଫ୍ୟାକ୍ଟ ଏମିତି ଗୋଟେ ଗୋଟେ ସ୍ତ୍ରୀ ଅଛନ୍ତି, ସେ କହୁଥିବେ ଆମେ ଆପଣ ଜଲ୍ଦି ଜଲ୍ଦି ସାରିଲେ ଆମେ ଯିବୁ, ଆମ ଭୋକ ହେଲାଣି। ମୁଁ ପୁରା ଫିଲ୍ କରିଛି। ତ ବହୁତ କାଟାଗୋରୀର ଲୋକ ଥାଆନ୍ତି। ସେତେବେଳେ ଆମକୁ ମାଇଣ୍ଡରେ ଥାଏ କି ଯେ ଆମେ ଜଲ୍ଦି ଜଲ୍ଦି ଅସ୍ଥି ଦେବୁ କେମିତି ତାଙ୍କ ଘରେ। କିନ୍ତୁ ମୋତେ ଯେଉଁଠି ଲାଗେ କି ଯଦି ସେମାନଙ୍କର ଫ୍ୟାମିଲି ସେମାନଙ୍କୁ କିଛି ହେଲ୍ପ କରୁନାହାନ୍ତି କିମ୍ବା ସେମାନଙ୍କର ପେସେନ୍ସ ନାହିଁ, ତ ମୋତେ ବି ପୁରା ପୁରା ରୁଲ୍ ଆଉ ରେଗୁଲେସନ୍ ସହ ଡେଡ଼୍ ବଡ଼ିକୁ ଅନ୍ତିମ ସଂସ୍କାର କରିବାର ଅଛି। ତ ମାଇଣ୍ଡରେ ସେଇଟା ହିଁ ଥାଏ କି ମୋତେ ଡେଡ଼୍ ବଡ଼ିଟା କେମିତି ଲାଗେ ଗୋଟେ ଜିମ୍ମେଦାରୀ ଟାଇପ୍ର କି ଯେମିତି ମୋର ନିଜର ଯିଏ କିଛି ହେଇଥିବେ, ମୋତେ ଯଦି ମିଳିଛି ମୁଁ କରିବି। ତ ସେଇ ସେନ୍ସଟା କେଉଁଠି ନା କେଉଁଠି ମାଇଣ୍ଡକୁ ଟିକେ ଆଟାକ୍ କରେ। ସେଥିପାଇଁ ଭୟ ତ କେବେ ଲାଗେନି। ମୁଁ ଲାଇଫ୍ରେ କେବେ ଭୟ କରିନି ଶ୍ମଶାନରେ। ଆଜି ବି ରାତି 12ଟା 1ଟାରେ ଆମେ ଡେଡ଼୍ ବଡ଼ି ଆମେ ଲେଡ଼ିଜ୍ ନେଇକି ଯାଉ, ତାକୁ ଅନ୍ତିମ ସଂସ୍କାର କରୁ। ଭୟ ସେମିତି କିଛି ଲାଗେନି।
ମ୍ୟାଡ଼ାମ୍, ବାପ ଘରେ କେବେ କିଛି ଅପୋଜ କରିନାହାନ୍ତି?
ନାଇଁ, ବାପାଙ୍କ ଘର ବହୁତ ଫୁଲ୍ ଅପୋଜ। ଯେହେତୁ ମୁଁ ରାଜବଂଶରୁ ବିଲଙ୍ଗ କରେ, ତ ସେମାନେ ତାଙ୍କ ମାଇଣ୍ଡରେ ଆଜି ବି ଅପୋଜ, ମତଲବ କି ସେ ଆଜି ପର୍ଯ୍ୟନ୍ତ ମୋ ସାଙ୍ଗେ କଥା ବି ହୁଅନ୍ତିନି, କାହିଁକିନା ମୁଁ ଏଇ ଡେଡ଼୍ ବଡ଼ି କାମ କରୁଛି। ତ
ବାହାଘର ସହମତିରେ ହେଇଥିଲା ନା?
ବାହାଘର ବି ସହମତିରେ ହେଇନଥିଲା, ସିଏ ଗୋଟେ ତାଙ୍କର ରାଗ ଥିଲା। ତାପରେ ଯଦି ବି ତାଙ୍କ ମାଇଣ୍ଡ ଚେଞ୍ଜ ହେଇଥିଲା କି ଜବ୍ କରିକି ଭଲ ସେଟେଲ୍ ହେଇକି ଭଲ ସାଲେରୀ ପ୍ୟାକେଜ୍ ଥିଲା, ପୁଣି ସେଇ ସାଲେରୀରୁ ରିଜାଇନ୍ ଦେଇକି ପୁଣି ହଜବେଣ୍ଡଙ୍କ ସହ ଏଇ କାମ ଯେ 24 ଘଣ୍ଟା ଖାଲି ବ୍ଲଡ଼, ଡେଡ଼୍ ବଡ଼ି, ମଶାଣି, ପୋଷ୍ଟମର୍ଟମ୍ ଡିପାର୍ଟମେଣ୍ଟ, ତ କେଉଁଠି ନା କେଉଁଠି ତାଙ୍କର ରାଗ ଆହୁରି ବଢ଼ିଯାଇଛି।
ଦ୍ୟାଟ୍ ସିଏ ମାନେ ବାହାଘର ଏତେ ଇୟର୍ସ ପରେ ବି ସିଏ ମୋ ସାଙ୍ଗରେ ଟଚ୍ରେ ନାହାନ୍ତି। ମୋର ଗୋଟେ ପୁଅ, ଗୋଟେ ଝିଅ, ସମସ୍ତେ ସେଟେଲ୍ ଅଛନ୍ତି। ଝିଅ ଅଲରେଡ଼ି ସେଟେଲ୍ ହେଇସାରିଲାଣି, ସିଏ ତାର ଜବ୍ କରୁଛି। ପୁଅ ପାଠ ପଢ଼ୁଛି।
ମାମୁଁ ଘର, ଅଜା ଘର ପିଲାମାନଙ୍କୁ ବି କେବେ ନିଜର କରିନାହାନ୍ତି?
ନାଇଁ, ସେମାନେ କେବେ ତାଙ୍କର ପିଲାଦିନୁ ବି ଯାଇନାହାନ୍ତି ମାମୁଁ ଘର। ତ ମୁଁ ଇନଫ୍ୟାକ୍ଟ ମ୍ୟାରେଜ୍ ପରେ ତ ମୁଁ ତାଙ୍କର ଫେସ୍ ଟିକେ ମୁଁ ଦେଖିନି, ଆଉ ଛୁଆମାନେ ବି ତ ଦେଖିନାହାନ୍ତି।
ତ ଆପଣ ଭଲ ପ୍ୟାକେଜ୍ ଥିଲା, ଚାକିରି ଥିଲା, ହୁଏତ ଚାକିରି କରିଥିଲେ ବାପା ମା ବୁଝି ଯାଇଥାନ୍ତେ, ଗ୍ରହଣ କରିଦେଇଥାନ୍ତେ ଝିଅକୁ ଜ୍ୱାଇଁକୁ। ସେମିତି ନ କରିକି ଆପଣ ଅସାଧାରଣ ଜିନିଷକୁ କାହିଁ ମନ ବଳେଇଲେ? କେଉଁ ଜାଗାରେ ଗୋଟେ ମନ ଏତେ ଦୁର୍ବଳ ହେଇଗଲା ଯେ ଆପଣ ସେଇଆକୁ ନିଜର ଆତ୍ମସନ୍ତୋଷ ବୋଲି ଭାବିଦେଲେ? ଟିକେ ଖୋଲିକି କହିବେ।
ନା, ମୁଁ କହିଲି ନା, ଯେମିତିକି ମୋର ମୁଁ ସାଲେରୀ ପ୍ୟାକେଜ୍, ମୋ ଛୁଆ, ମୋ ସଂସାର ଭିତରେ ମୁଁ ଲଢ଼ିଥିଲି। ମୁଁ ତାଙ୍କୁ ହେଲ୍ପ କରିବାକୁ ଯାଇଥିଲି। ଗୋଟେ ଆମର କେସ୍ ଥିଲା, ଯେହେତୁ ଆମକୁ ଡେଡ଼୍ ବଡ଼ି ଆଣିବା ପାଇଁ 2 ଜଣ ମିନିମମ୍ ଦରକାର, ଅଧିକ ହେଲେ ଭଲ, କିନ୍ତୁ 2 ଜଣ ଦରକାର ଷ୍ଟ୍ରେଚର୍ ବୋହିବା ପାଇଁ। ଚାରିଟା ଯେଉଁଠି ଦରକାର ହୁଏ, ସେଠି 2 ଜଣ ଦରକାର। କିନ୍ତୁ ଯେତେବେଳେ ଗୋଟେ ଡେଡ଼୍ ବଡ଼ି ଆସେ, ସେତେବେଳେ ପୋଲିସ ହୁଅନ୍ତୁ, ଆମର ଜିଆର୍ପି ପୋଲିସ ହୁଅନ୍ତୁ କି ଲୋକାଲ୍ ପୋଲିସ, ଡେଡ଼୍ ବଡ଼ି କେବେ ପଡ଼େନି, ମାନେ ସେମିତି ଇଗ୍ନୋର କରାଯାଏନି ଡେଡ଼୍ ବଡ଼ିକୁ। ସେମାନେ ବାରମ୍ବାର ତାଙ୍କର କଲ୍ଟା ଆସୁଥିବ। ଯଦି ମୋ ହଜବେଣ୍ଡ ଘରେ ପିଲା ନଥିବେ, ସେ ପିଲା ଖୋଜିବେ, କିଏ ଆସିବ ମୋ ସହିତ, କିଏ ଯିବ ଡେଡ଼୍ ବଡ଼ି ଇଏ କରିବା ପାଇଁ। ତ ସେଇ ଟେନସନ୍ଟା ତାଙ୍କର ସବୁବେଳେ ଥାଏ, କାହିଁକିନା ସବୁବେଳେ ସମସ୍ତେ ଆଭେଲେବୁଲ୍ ନଥାନ୍ତି। ଟ୍ରଷ୍ଟରେ ଯେଉଁମାନେ ବି ଅଛନ୍ତି, କିଛି ପର୍ସନାଲ୍ ପ୍ରୋବ୍ଲେମ୍ ବି ଥାଏ, କିମ୍ବା କାହାର କିଛି ଗୋଟେ ଦେହ ଖରାପ ଥାଏ କି କିଛି ବି ପ୍ରୋବ୍ଲେମ୍ ଥାଏ, ଯେଉଁ ସେମାନେ ଯାଆନ୍ତିନି। ସେମିତି ଗୋଟେ ସିଚୁଏସନ୍ରେ ମୁଁ ଘରେ ଥିଲି, ତ ମୁଁ ତାଙ୍କୁ ହେଲ୍ପ କରିବାକୁ ଯାଇଥିଲି। ତ ସେଇଟା ମୋର ଫାଷ୍ଟ ଥିଲା। ଆମର ବାଣୀ ବିହାରରେ ଗୋଟେ ଡେଡ଼୍ ବଡ଼ି ଥିଲା, ବ୍ରହ୍ମପୁର ସାଇଡ଼୍ରେ ଗୋଟେ ଲୋକଙ୍କର ଡେଥ୍ ହେଇଯାଇଥିଲା। ତାର ମାଂସପେଶୀ ଥିଲା ସବୁ, ମାନେ ଆମର ଶରୀରର ସବୁ ଇଣ୍ଟରନାଲ୍ ଅର୍ଗାନ୍ ସବୁ ଖଣ୍ଡ ବିଖଣ୍ଡିତ ହେଇକି ଥିଲା। ତ ସେଠି ତାଙ୍କ ଲୋକ ଇନଫ୍ୟାକ୍ଟ ବସିକି କାନ୍ଦୁଥିଲେ। ମୁଁ ମୋର ଯେହେତୁ ମୋର ଫାଷ୍ଟ ଟାଇମ୍, ତ ମୁଁ ଡେଡ଼୍ ବଡ଼ି ଲାଇଫ୍ରେ ଦେଖିଛି, କିନ୍ତୁ ଏମିତି ଡେଞ୍ଜର ଡେଡ଼୍ ବଡ଼ି ତ କେବେ ଦେଖିନଥିଲି। ମୋତେ ସେଇ ଟାଇମ୍ରେ ଗୋଟେ ସକ୍ ଥିଲା କି ଯେ ମୁଁ ଏସବୁ ଜିନିଷ କେମିତି କରିବି ଫାଷ୍ଟ ଟାଇମ୍। ମାନେ ଗୋଟେ ଡେଡ଼୍, ଆମର ନିଜ ମଣିଷର ଗୋଟେ ମୁଣ୍ଡକୁ ଧରିବା, ଗୋଟେ ହାତକୁ ପିସ୍ ଧରିବା, ଏତେ ଯେ ସେଇଟା ଗୋଟେ ମାନେ ଲାଇଫ୍ର ଫାଷ୍ଟ ଟାଇମ୍ ସେଇଟା। ସେ ତାକୁ ଛାଡ଼ିଦେଲେ ଆଉ ଗୋଟେ ସିଚୁଏସନ୍ ଥିଲା କି ଆମେ ଯେହେତୁ ରାତି 2ଟାରେ ଯାଇଥିଲୁ, ଟ୍ରେନ୍ର ଟ୍ରାକ୍ଟା କେଉଁ ପଟେ ଆମେ ଜାଣୁନୁ, ଟ୍ରେନ୍ କେଉଁ ପଟେ ଆସିବ ଆମକୁ କିଛି ଜଣା ବି ପଡ଼ୁନଥିଲା। ମାନେ ଆଖି ବନ୍ଦ କଲା ବେଳକୁ ଟ୍ରେନ୍ ଆସିକି ଆମ ପାଖରେ। ତ ଏତେ ଡେଞ୍ଜରସ୍ ସିଚୁଏସନ୍ ସେଇଠି ଥିଲା। ମୁଁ ତ ସେଠି କିଛି ନା କିଛି ଥିଲା କି ଯେ ମୁଁ ଲାଇଫ୍ ଯେହେତୁ ସେଇଟା ଦେଖୁଥିଲି, ମୁଁ କହୁଥିଲି କି ହଜବେଣ୍ଡକୁ, ନାହିଁ, ଆଉ ଲାଇଫ୍ରେ ଏ କାମ ମୁଁ କରିବିନି, ଏଇଟା ମୋର ବନ୍ଦ। ଏତେ ୱେଟ୍, ଗୋଟେ ରେଲୱେ ଟ୍ରାକ୍, ପଥର ସେ ଭିତରେ, ଆଉ ରାତି ହେଇଥାଏ, ରୋଡ଼ ଠିକ୍ ସେ ଟ୍ରେନ୍ ଟ୍ରାକ୍ ଦେଖାଯାଉନଥାଏ। ତ ସିଏ କହିଲେ, ନା, ଆମେ ଧରିବୁନି। ତ ସେଇଠି ମାଇଣ୍ଡରେ ଆସିଲା କି ମୁଁ ଲାଇଫ୍ରେ ଫାଷ୍ଟ ଟାଇମ୍ ଦେଖିଲି କି ଯେ ମରିଗଲା ପରେ ନିଜର ଫ୍ୟାମିଲି ବାଲା ବି କହୁଛନ୍ତି ଆମେ ଛୁଇଁବୁନି ସେ ଡେଡ଼୍ ବଡ଼ି, ଯେହେତୁ ସେ ବ୍ଲଡ଼ ପୁରା ହେଇଯାଇଥିଲେ। ତ ସେଇଠି ନା କେଉଁଠି ନା କେଉଁଠି ମାଇଣ୍ଡ ମୋର ଚେଞ୍ଜ ହେଇଥିଲା କି ଠିକ୍ ଅଛି, ମୋ ହଜବେଣ୍ଡ ଯଦି କରୁଛନ୍ତି, ଭଲ କାମ କରୁଛନ୍ତି, ମୁଁ ବି ତାଙ୍କର ସାଥ ଦେବି। ତାପରେ ଆଉ ଗୋଟେ କାମ କଲି, ତାପରେ ଆଉ ଗୋଟେ କାମ କଲି, ଏମିତି କରି କରି ଆଉ ଲାଷ୍ଟକୁ ମୋତେ ଚାକିରିରୁ ରିଜାଇନ୍ ଦେଇକି ହିଁ ଜଏନ୍ କଲି କାମରେ, ଆଉ ବ୍ୟାକ୍ କରିନି ତାପରେ।
ସତ କଥା କହିବି, ପ୍ରଥମ ଥର ଯେତେବେଳେ ଗୋଟେ ଖଣ୍ଡ ବିଖଣ୍ଡିତ ଶରୀରକୁ ଆପଣ ଏକାଠି ଆଣୁଥାନ୍ତି ହାତରେ ଉଠେଇକି, ମନରେ କେଉଁଠି ନା କେଉଁଠି ଡର ଥିଲା କିମ୍ବା ସଙ୍କୋଚ ଥିଲା, କ'ଣ ଥିଲା, ସତ କଥା ଟିକେ?
ବହୁତ ଡର ଥିଲା। ଆଉ ଯେହେତୁ ମୁଁ କେବେ ମିଛ କଥା କହେନି, ଯେଉଁଟା ପ୍ରାକ୍ଟିକାଲ୍ ସେଇଟା କି ଆମର ଯେଉଁ ଡେଡ଼୍ ବଡ଼ିର ଯେଉଁ ପାର୍ଟସ୍ ଆମର ଗୋଟେ କଥା, ସେତେବେଳେ ଏତେ ଇମୋସନାଲ୍ ଫିଲିଙ୍ଗସ୍ ଗୋଟେ ଥାଏ କି ଯେ ଆମ ଶରୀର ଆମେ କେତେ ତାକୁ ସଜେଇ ହେଇକି ସେଣ୍ଟ ପୁରା ହଜାର ହଜାର କୋଟି କୋଟି ଟଙ୍କାର ପରଫ୍ୟୁମ୍, ଡ୍ରେସ୍ ଆଜି ହେଲେ ହେବ, ସେଇଟା ନହେଲେ ହେବ, ପୁରା ବଡ଼ି ୱାଶ୍। କିନ୍ତୁ ମରିଗଲା ପରେ ସେ ଯେଉଁ ଡେଡ଼୍ ବଡ଼ି, ଚିକେନ୍ ପିସ୍ ଆଉ ମଣିଷ ଭିତରେ କିଛି ଡିଫରେନ୍ସ ନାହିଁ। ଆମେ ଚିକେନ୍କୁ ଯେମିତି ଆମକୁ ଲେଗ୍ ପିସ୍ ଦିଅ କିମ୍ବା ଆମକୁ ହେଡ଼୍ ପିସ୍ ଦିଅ କି ଚର୍ବି ଦିଅ, ଆମେ ଯେମିତି କହିଥାଉ, ମଣିଷ ଏକ୍ଜାକ୍ଟଲି ସେମିତିଆ। ମୁଁ ସେ ଜିନିଷକୁ ଗୋଟେଇଛି, ପୁଟା ବାହାରି ପଡ଼ିଥିବ ତା'ର ପୁଟାକୁ ଆଣିକି ପୁଣି ତାକୁ ପେଟ ଭିତରେ ସେଟିଂ କରିବା ହେଉ, କିମ୍ବା ଆଖି ଗୋଟେ ପଳେଇଥିବ, ସେ ଆଖିକି ଯାଇକି ଜଏଣ୍ଟ କରିବା ହେଉ, ତ କେଉଁଠି ନା କେଉଁଠି ଟିକେ ଅନକମ୍ଫର୍ଟେବଲ୍ ଫିଲ୍ ହେଉଥାଏ, ଯେଉଁ କି ବ୍ଲଡ଼ଟା ଧରିବା ଏଇଟା ଇଜି ନୁହଁ। ତାପରେ ସ୍ମେଲ୍, ଯେଉଁ ଆମେ ଘରେ ଗୋଟେ ମୂଷା ମରିଗଲେ ଆମେ ତାଙ୍କୁ ବରଦାସ୍ତ କରିପାରୁନୁ, ଏତେ ସ୍ମେଲ୍। ଗୋଟେ ମଣିଷ ମରିକି ସେ ଯେଉଁ ଭଳିଆ ସ୍ମେଲ୍ ହେଉଥିବ, ଯେତେ ମାସ୍କ ଲଗାଅ, ଯାହା ବି ଲଗାଅ, ସେଇଟା ମାନେ ଫାଷ୍ଟ ଟାଇମ୍ ସେ ଜିନିଷଟା ମୋ ପାଇଁ ବହୁତ ଅନକମ୍ଫର୍ଟେବଲ୍ ଥିଲା। ତ ସିଚୁଏସନ୍ ସେମିତି ଥିଲା କି ଯେ ମୋତେ ତାପରେ ଯେତେବେଳେ ନେକ୍ସଟ ଟାଇମ୍ ଆଉ ଗୋଟେ ଡେଡ଼୍ ବଡ଼ି ଆଣିବାକୁ ଗଲି, ତ ସେମ୍ ସିଚୁଏସନ୍। ତାପରେ ଗୋଟେ ପୋଖରୀ ଭିତରୁ ଆଣିଥିଲୁ ଡେଡ଼୍ ବଡ଼ି, ସେମିତି ଫ୍ୟାମିଲି ବାଲା ଛୁଇଁ ନଥିଲେ। ତ କେଉଁଠି ନା କେଉଁଠି ଗୋଟେ ମାଇଣ୍ଡ ଆସିଥିଲା କି ନାଇଁ, ଠିକ୍ ଅଛି, ମୋତେ ଏଇ କାମ କରିବାର ଅଛି।